Everyone, this is Rakesh and you are watching Raccoon Vlogs. ତ ଏବେ ମୁଁ ପୁରା ରେଡ଼ି। ଏବେ ଟାଇମ୍ ହେଇଛି 5ଟା ଆଉ ଏବେ ପ୍ଲାନ୍ ଅଛି ଭଦ୍ରକ ଯିବାର। ତ କାହିଁକି ଯାଉଛୁ, ଆପଣମାନେ ଯଦି ଭଦ୍ରକରୁ ବିଲଙ୍ଗସ୍ କରୁଛନ୍ତି ତାହେଲେ ଜାଣିଥିବେ କି ଭଦ୍ରକରେ ଗୋଟେ ନୂଆ ଯେଉଁ ଆମର ଷ୍ଟାଚ୍ୟୁ ହେଇଛି I love ଭଦ୍ରକ। ତ ଆଜି ସେଠିକି ଯିବା, ଟିକେ ଦେଖିବା, ବୁଲିବା, ଟିକେ ଭିଡ଼ିଓ ବନେଇବା। ତ ଏଇଆ ହେଉଛି ପ୍ଲାନ୍ ଏବେର। ତ ଆଜି ସକାଳୁ ପ୍ଲାନ୍ ଥିଲା କି ସାଇକେଲ ନେଇକି ଯିବାର, ସାଙ୍ଗ ଦୁଇ ଜଣ ଯାଇଥାନ୍ତୁ ସାଇକେଲ ନେଇକି, ବଟ୍ ପାଗଟା ଦେଖନ୍ତୁ କେମିତି ହେଇଛି, ମାନେ ଏନି ମୋମେଣ୍ଟରେ ମାନେ ବର୍ଷା ହେଇଯାଇପାରେ, ସେଇଟା କିଛି କହିହେବନି। ତ ସେଇ ପାଇଁ ଆମେ ପ୍ଲାନିଂରେ ଟିକେ ଚେଞ୍ଜ କରିଦେଲୁ। ଯଦି ସାଇକେଲ ନେଇକି ଯାଇଥାନ୍ତୁ ତ ଆମକୁ 20 ମିନିଟ୍ ଭଳିଆ ଲାଗିଥାନ୍ତା ଭଦ୍ରକକୁ, ବଟ୍ ଏବେ ଆମେ ଗାଡ଼ି ନେଇକି ଯିବୁ, ଏହା ପ୍ଲାନ୍ ଅଛି। ତ ଆମକୁ 10 ମିନିଟ୍ ଲାଗିବ ଭଦ୍ରକ ପହଞ୍ଚିବାକୁ, ଟିକେ ବୁଲାବୁଲି କରିବା ଆଉ। ତ ଏହା ହେଉଛି ପ୍ଲାନ୍। ତ ଏବେ ଆମେ ଘରୁ ମୁଁ ଏବେ ବାହାରୁଛି। ଆଉ ସାଇକେଲ ନେଇକି ଗଲେ ଦୁଇଟା ଫାଇଦା, ଏକ ତ ପକେଟ୍ ଫ୍ରେଣ୍ଡଲି, ସେକେଣ୍ଡ ହେଉଛି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି, ଆଉ ସାଇକ୍ଲିଂ ବି ହେଇଯାଇଥାନ୍ତା ଇଭିନିଂରେ। ଆଉ ତ ଏନି ଆଉ ଯାହା ବି ହୁଏ ଭଲ ପାଇଁ ହୁଏ। ତ ଏବେ ଆମେ ଯାଉଛୁ, ପୁଣି ଦେଖାଯିବ ଆଉ ଚାଲନ୍ତୁ। ହଁ, ଆଉ ଗୋଟେ କଥା ହେଉଛି କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋପ୍ରୋ ୟୁଜ୍ ହେବ। ଗୋପ୍ରୋ ମୋର ନୁହେଁ, ବାକି ସାଙ୍ଗଟାର, କିନ୍ତୁ ସାଙ୍ଗଟାକୁ କହିଛି ନେଇକି ଆସିବ, ତ ଟିକେ ଶିଖିବା ଫଙ୍କସନ୍ କେମିତି ତାର। ଆଉ ଚାଲନ୍ତୁ ତାହେଲେ, ଆଉ ଦେଖାଯିବ ଆପଣଙ୍କ ସହିତ ବାଟରେ। ଆଉ ଆଜ୍ଞା କ'ଣ? ହଁ। ତ ଏଇଠି ମିଷ୍ଟର ଭବାନୀ ଏବେ ଗାଡ଼ି ଚଲେଇବେ, ତ ଚାଲନ୍ତୁ। ଏଇଟା ହେଉଛି ଯେଉଁ ସାଳନ୍ଦୀର ଗୋଟେ ଶାଖା ନଦୀ ନାଳିଆ। ତ ଏଇଟା ହେଉଛି ଅନ୍ନପାଳ ମାର୍କେଟ। ଏଇଠି ଆମେ ଆଉ ଗୋଟେ ସାଙ୍ଗ ମିଷ୍ଟର ହାପିଙ୍କୁ ଏଇଠି ଆମେ ପିକଅପ୍ କରିବୁ ଆମ ଗାଡ଼ିରେ, ସେ ବି ଆମ ସହିତ ଯିବ। ଯଦି କିଛି କିଣିବାର ଥିବ ପୃଷ୍ଟି ଦୋକାନକୁ ଆସିବେ।
ସମ୍ଭାଳି ରଖିବ ମୋବାଇଲ।
ତ ଆମେ ଏବେ ସାତଭଉଣୀ ମାର୍କେଟରେ, ଏଇଟା ହେଉଛି ଦିଲୁ ଭାଇଙ୍କ ଦୋକାନ, ଏଇଠୁ ଆମେ ଗୋପ୍ରୋ ଏବେ ନେଇକି ଯିବୁ। ତ କ୍ୟାମେରା ଅଛି ଦିଲୁ ଭାଇଙ୍କ ଘରେ, ତ ଆମେ ଏବେ ଦିଲୁ ଭାଇଙ୍କ ଘରକୁ ଯାଉଛୁ। ତ ଫାଇନାଲି ଗୋପ୍ରୋ is here.
ମୋ ଫଟୋ ଆଣ। କେମିତି ହବ?
ଗୋପ୍ରୋ ଅଫ୍ କେମିତି ହବ? ଏଇଟା ଗୋପ୍ରୋ 7ଟା। ସୁଟିଂ ହେଲାଣି। ତ thank you ଭାଇ, ଏଇ ଯେଉଁ ଭାଇ ଥିଲେ ସେ ଆମକୁ ଗୋପ୍ରୋର ୟୁଜ୍ ଆଉ ଫଙ୍କସନ୍ ଶିଖେଇଦେଲେ। ମାନେ ୱାଇଡ୍ ଆଙ୍ଗେଲଟା ଭଲ ଅଛି।
ଭିଡ଼ କ'ଣ ତୁ ନବୁ କଣ ସେ?
ତ ଫାଇନାଲି ଆମେ ଆସିକି I love ଭଦ୍ରକ ପାଖରେ ପହଞ୍ଚି ଯାଇଛୁ। ଭାଇ, ଏତେ ଭିଡ଼ ଏଠି, କିଛି ଭଲ ସୁଟ୍ ନେବା ଭାରି ମୁସ୍କିଲ। ତ ଯାହା ବି ହଉ, ଏଇସବୁ ମାନେ ଭଦ୍ରକ ପାଇଁ ଲୋକମାନଙ୍କର ଭଲ ପାଇବା, ତ ବହୁତ ଖୁସି ଲାଗୁଛି ବାକି।
କେହି ଆଇଥିବେ, ଭଲ ସୁବିଧା ହେଇଛି।
ତ ସେପଟ ସାଇଡ଼୍ରେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଆସିଲାଣି। ଆଉ ଯଦି ସାଇକେଲ ନେଇକି ଆସିଥାନ୍ତେ, ଆଜି ପୁରା ବେଣ୍ଡ ବାଜିଥାନ୍ତା। ତ ସାଙ୍ଗମାନେ, ଏତେ ଭିଡ଼ ଭିତରେ ଏଠି ସୁଟ୍ କରିବା ମାନେ ପସିବୁଲ୍ ନୁହେଁ, ଭଲ ଭଲ ସଟ୍ ନେବା। ତାପରେ ବି ଏଠି ସେମିତି କିଛି ବେଶୀ ନାହିଁ। ତ ଭବାନର ମୋର ଏବେ ଟାଉନ୍ ଭିତରକୁ ଯିବୁ, ଆପଣଙ୍କୁ କିଛି ଭଲ ଭଲ ପ୍ଲେସ୍ ଦେଖେଇବୁ ଟାଉନ୍ର। ବାକି ହାପି ଏଇଠି ରହିବ, କାହିଁକିନା ତା ସାଙ୍ଗମାନେ ଆସୁଛନ୍ତି ଆଉ ସେ DSLR ନେଇକି ଆସିଛି, ଏଠି ସେମାନେ ଫଟୋ ଉଠେଇବେ। ଆଉ ଏଇଠି ମୁଁ ଆଉ ଟିକେ I love ଭଦ୍ରକ ସହିତ ମୋର ଫ୍ରେମ୍ ଗୋଟେ ନେଇଯିବା। ହଁ, ବଢ଼ିଆ। ତ ଫାଇନାଲି ଆମେ ଦୁଇ ଜଣ ଚାଲିଲୁ ଭଦ୍ରକ ଭିତରେ, ଟିକେ ରାତିରେ ବୁଲାବୁଲି କରିବା, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଦେଖେଇବା। ଭାଇ, ଆମେ ଆସିକି ପହଞ୍ଚିଛୁ ତ ପାୱାର କଟ୍ ହେଇଗଲା, ଏଠି ପୁରା ଅନ୍ଧାର।
ଲାଇନ୍।
ତ ଏଇଟା ହେଉଛି ଭଦ୍ରକର ବନ୍ଦ ଛକ ଆଉ ଏଇଟା ବି ଆମର ପୁରୁଣା ବସ୍ ଷ୍ଟାଣ୍ଡ।
ଫୋନ୍ କରୁଛୁ।
ତ ଏବେ ଆମେ ପୁଣି ଯାଉଛୁ I love ଭଦ୍ରକ ପାଖକୁ, ଆମ ହେଲମେଟଟା ଛାଡ଼ି ଦେଇ ଆସିଥିଲୁ ହାପି ପାଖରେ ଆଣିବା ପାଇଁ। ଏବେ ଆମେ ଭଦ୍ରକ ଓଟି ମାର୍କେଟରେ ଅଛୁ। ଏବେ ପ୍ଲାନ୍ ଅଛି ଆମର ଯିବା ପାଇଁ ଡାହାଣୀ ଗଡ଼ିଆ ପାଖକୁ, ପୁଣି ଯାଇକି ବ୍ୟାକ୍ କରିବା। ଏଇଟା ହେଉଛି ଆମର ମୁଖ୍ୟ ଚିକିତ୍ସାଳୟ ଛକ, ଏଇଟା ହେଉଛି ଆମର ମେଡ଼ିକାଲ। ତ ଏଇଟା ହେଉଛି ଭଦ୍ରକର ବାଇପାସ୍ ରୋଡ଼। ଯେମିତିକି ଆପଣମାନଙ୍କୁ କୋଲକାତା ବ୍ଲଗ୍ରେ ବି କହିଥିଲି, ଏଇଠୁ ଆପଣ ରାଇଟ୍ ଟର୍ନ ନେବାକୁ ପଡ଼ିବ ଯଦି ଆପଣ ଯିବାକୁ ଚାହିଁବେ ଧାମରା, ବାସୁଦେବପୁର, ଚାନ୍ଦବାଲି। ତ ଏଇଟା ଗୋଟେ ମେନ୍ ମାର୍କେଟ ଆପଣ କହିପାରିବେ ଭଦ୍ରକର। ତ ଯଦି ଆପଣମାନେ ଭଦ୍ରକ ଆସୁଛନ୍ତି ଆଉ ସପିଂ ମଲ୍ ଯିବାକୁ ଇଚ୍ଛା ଅଛି, ତ ସିଧା ଆପଣ ମେଡ଼ିକାଲ ଛକରୁ ଆଗକୁ ପଳେଇ ଆସିବେ। ପୁରା ମେଡ଼ିକାଲ ଛକରୁ ଆପଣ ଡାହାଣୀ ଗଡ଼ିଆ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ସିଧା ରୋଡ଼ ଅଛି, ତ ପୁରା ଆପଣଙ୍କୁ ଦୁଇ ସାଇଡ଼୍ରେ କେବଳ ସପିଂ ମଲ୍ ହିଁ ମିଳିଯିବ ସବୁ। ତ ଏଇଟା ହେଉଛି ଆମର ଭଦ୍ରକର ପ୍ରସିଦ୍ଧ ଦକ୍ଷିଣକାଳୀଙ୍କ ମନ୍ଦିର। ତ ଆମେ ଆଜି ତ ଆମିଷ ଫାମିଷ ଖାଇଛୁ, ଭିତରକୁ ଯିବୁନି, ବାକି ବାହାରୁ ଭିଉଟା ଦେଖିଦିଅନ୍ତୁ, କେବେ ଗୋଟେ ଭିତରକୁ ଯିବା। ଆଉ ଏଇ ଯେଉଁ ପାର୍କଟା ଦକ୍ଷିଣକାଳୀ ମନ୍ଦିରର ପୁରା ସାଇଡ଼୍ରେ ଅଛି। ତ ଚାଲନ୍ତୁ ଟିକେ ପାର୍କ ଭିତରେ ବୁଲାବୁଲି କରି ଆସିବା। ବାକି ମୁଁ ଏ ପାର୍କ ଭିତରକୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତ ଚାଲନ୍ତୁ।
ହେଇଛି ହେଇଛି। ହଁ। ତ ଫାଇନାଲି ବୁଲାବୁଲି ସବୁ ସରିଲା, ଏବେ ଘରକୁ ଯିବାର ଟାଇମ୍। ତ ଘରକୁ ଯିବା ପୂର୍ବରୁ ଗାଡ଼ିରେ ତେଲ ପକାଇବା ପାଇଁ ଆମେ ଆସିଛୁ ଏଇଠିକି ଆରଡ଼ି ଛକ ପାଖରେ ପେଟ୍ରୋଲ ପମ୍ପକୁ। ତ ଏଇ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା। ଆଶା କରୁଛୁ ଆପଣ ସମସ୍ତେ ବଢ଼ିଆ ଥିବେ, ସେମିତି ସବୁବେଳେ ବଢ଼ିଆ ଥାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye and love you all.